ଆଜିର ଏଇ ପ୍ୟାଣ୍ଡେମିକ୍ ଯେଉଁ ପରିସ୍ଥିତି ଆମ ଦେଶରେ ହେଇଛି, ସେଥିପାଇଁ ପିଲାମାନେ ଆସିକିରି କ୍ଲାସରୁମ୍ରେ ପାଠ ପଢ଼ି ପାରୁନାହାନ୍ତି। ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ବିଷୟରେ ଭର୍ଚୁଆଲ୍ କ୍ଲାସ୍ ସେମାନେ କେମିତି ଘରେ ବସିକିରି ପାଠ ପଢ଼ିପାରିବେ, ସେଥିପାଇଁ ଇ-ଲେକଚର୍ ପ୍ରସ୍ତୁତ କରିବା ପାଇଁକା ଏଇଟା ହେଉଛି ପ୍ରଥମ ପ୍ରୟାସ।
ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଥିବା ଡିଡିସିରେ ଗୋଟିଏ ଷ୍ଟୁଡ଼ିଓ ପ୍ରସ୍ତୁତ କରାଯାଇଛି। ନ୍ୟାସନାଲ୍ ଇନଫର୍ମେସନ୍ ସେଣ୍ଟର ସହାୟତାରେ ଗୋଟିଏ ୱେବ୍ ପୋର୍ଟାଲ ମଧ୍ୟ ବିକଶିତ ହେଇଛି। ଏହି ୱେବ୍ ପୋର୍ଟାଲର ଆଡ୍ରେସ୍ ହେଲା vtputkal.odisha.gov.in। Physics, chemistry, botany, zoology, Odia, English, psychology, economics, history, political science ଏମିତି 11 ଆଉ କମର୍ସ, ଏମିତି 11ଟା ସବଜେକ୍ଟରେ ଆମର ରେକର୍ଡ଼ିଂ ଫାଷ୍ଟ ଆଉ ସେକେଣ୍ଡ ସେମିଷ୍ଟର କୋର୍ ପେପର ଗୁଡ଼ାକ ରେକର୍ଡ଼ିଂ ସରିଯାଇଛି ଏବଂ ସେଗୁଡ଼ାକ ଅପଲୋଡ଼ ହେଇସାରିଛି ଅଲରେଡ଼ି।
ଷ୍ଟୁଡେଣ୍ଟସ୍ ମାନେ ସାମ୍ନାରେ ବସିଥିଲା ବେଳେ ମୋଷ୍ଟଲି ଇଣ୍ଟରାକ୍ଟିଭ୍ କ୍ଲାସ୍ଟା ବହୁତ ହେଇଥାଏ ଏବଂ ଆମକୁ ରିଦିମ୍ ମେଣ୍ଟେନ୍ ହୁଏ। କ୍ଲାସ୍ ନେଲାବେଳେ ପିଲାଙ୍କଠୁ ଶୁଣିଲା ପରେ ଗୋଟେ ଡାଇନାମିକ୍ସ ରହେ। ଏଠି ସେଇଟାକୁ ଆମକୁ ନିଜେ ମୋଟିଭେଟ୍ କରିକି ଏବଂ ନିଜକୁ ମେଣ୍ଟେନ୍ କରିବାକୁ ପଡ଼ୁଛି। ସେଇଭଳି ଗୋଟେ ଇମାଜିନାରୀ ୱେରେ ଆମକୁ ରଖିବାକୁ ପଡ଼ୁଛି ଯେ ଆମ ଆଗରେ ପିଲା ଅଛନ୍ତି, ଆମେ ସେଇଭଳି ଭାବିକିରି ପଢ଼ାଉଛୁ ଯେ ସୋ that ବହୁତ ଦୂରରେ ଯେଉଁ ପିଲାଟି ବି ଯିଏ କ୍ଲାସ୍ କରିପାରୁନି ବା ରିମୋଟ୍ ଏରିଆର ପିଲାଟେ ଏ କ୍ଲାସ୍କୁ ଦେଖିଲେ ଯେମିତି ତାକୁ ଲାଗିବ ସେ ନିଜେ କ୍ଲାସ୍ ରୁମ୍ରେ ବସିକିରି ପାଠ ପଢ଼ୁଛି। ସେଥିପାଇଁ ଆମେ ଯଥାସାଧ୍ୟ ଚେଷ୍ଟା କରୁଛୁ।
ଶିକ୍ଷକମାନେ ଏଠି ସଚେତନ ଅଛନ୍ତି ଯେ ଯେଉଁ ଯେଉଁ ସମ୍ଭାବ୍ୟ ପ୍ରଶ୍ନ ଛାତ୍ରଛାତ୍ରୀମାନଙ୍କ ମନରେ ଆସନ୍ତା, ତାକୁ କେମିତି ଭାବରେ ପ୍ରାଞ୍ଜଳ ଭାବରେ ପଢ଼େଇ ହେବ। ସେ ପ୍ରଶ୍ନ ଛାତ୍ରଛାତ୍ରୀମାନେ ଯେହେତୁ ସିଧାସଳଖ ପଚାରିବାର ଅବକାଶ ଏଠି ନାହିଁ, ତେଣୁ ସେ ପ୍ରଶ୍ନ ଗୁଡ଼ିକ ଯେମିତି ଛାତ୍ରଛାତ୍ରୀମାନଙ୍କର ମନରେ ନ ଆସିବ, ତେଣୁ ସେଇଭଳି ଭାବରେ ଆମେ ବ୍ୟାପକ ପ୍ରସ୍ତୁତ ହେଇ ଅତି ପ୍ରାଞ୍ଜଳ ଭାବରେ ଏଠି ପଢ଼େଇବାକୁ ପଡ଼ୁଛି।
ଅ, ତେଣୁ ଅ ଯେଉଁ କହିଲି ଆଉ ଅକୁ ଯେଉଁ ଉଚ୍ଚାରଣ, ସେ ଉଚ୍ଚାରଣଟା ହେଉଛି ଅ ଧ୍ୱନି। ସେଇଭଳି ଭାବରେ ଧ୍ୱନିକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛୁ, ଗୋଟିଏ ସ୍ୱର ଧ୍ୱନି ଆଉ ଗୋଟେ ବ୍ୟଞ୍ଜନ ଧ୍ୱନି। ତେଣୁ କ, ଖ, ଗ ଏ ଗୋଟିଏ ଗୋଟିଏ ବ୍ୟଞ୍ଜନ।
ପିଲାମାନଙ୍କୁ ଯଦିଓ ଆମେ ପ୍ରଶ୍ନ ଉତ୍ତର ମାଧ୍ୟମରେ ପାଠ ପଢ଼େଇ ପାରୁନାହୁଁ, କିନ୍ତୁ ଆମେ କ୍ୟାମେରା ଆଗରେ ବା ଆମର ଯେଉଁ ରହିଛି କଳାପଟା, ସେ କଳାପଟାରେ ପାଠକୁ ଲେଖିପାରୁଛୁ। ଆଉ ପାଠକୁ ଲେଖିପାରିକିରି ଏଇ ଯେଉଁ ମୁଖ୍ୟ ମୁଖ୍ୟ ପାଠର ଯେଉଁ ରହିଛି ବିଷୟ ଗୁଡ଼ିକ ଆମେ ବିକ୍ଷିପ୍ତ ଭାବରେ ଆଲୋଚନା କରୁଛୁ। ତେଣୁ ଆମେମାନେ ଯେଉଁ ଯେତିକି ତାଙ୍କୁ ପାଠ ପଢ଼ାଉଛୁ, ସେମାନେ ଯଦି ସେତିକି ପାଠ ବି ଶୁଣିବେ ଆଉ ତାକୁ ଯଦି ସେମାନେ ତାଙ୍କର ବିଧିବଦ୍ଧ ଭାବରେ ଖାତାରେ ଲେଖିବେ ଆଉ ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ, ତାହେଲେ ଜୀବନରେ ସେମାନେ ବହୁ ସଫଳତା ଲାଭ କରିପାରିବେ।
ବର୍ତ୍ତମାନ ଶିକ୍ଷକ ଆଉ ପିଲାମାନେ ଏକାଠି ହେବାର ସୁଯୋଗ ନାହିଁ। ବହୁତ ଦିନ ଧରି କଲେଜ ବନ୍ଦ ରହିଛି। ତେଣୁ ସେମାନଙ୍କର ଯେଉଁ ଆବଶ୍ୟକ ହେଉଛି, ସେମାନେ ସିଧାସଳଖ ବହି, ଯଦିଓ କିଛି ପିଲା ବହି କିଣି ପାରୁଛନ୍ତି, କିନ୍ତୁ ବହିକୁ ବୁଝିପାରୁନାହାନ୍ତି। ତେଣୁ ତାଙ୍କୁ ବୁଝେଇବା ପାଇଁ ଏଥିରେ ଆମେ ବୁଝେଇବା ଢଙ୍ଗରେ ହିଁ ପଢ଼ାଉଛୁ। ଇଂରେଜୀ ଏବଂ ଓଡ଼ିଆ ଦୁଇ ମାଧ୍ୟମକୁ ବ୍ୟବହାର କରି ପଢ଼ାଯାଏ।